ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦୁର୍ଗା ପୂଜା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆସି ପହଞ୍ଚିଥିଲୁ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆୟୋଜନ କରାଯାଉଛି ଦୁର୍ଗା ପୂଜାର। ଆଉ ଯେମିତି ଆପଣ ଜାଣିଛନ୍ତି, ଝାରପଡ଼ା ସବୁବେଳେ ନିଜର ନୂଆ ନୂଆ କନସେପ୍ଟ ପାଇଁ ଫେମସ୍। କେତେବେଳେ ରେଲୱେ ପ୍ଲାଟଫର୍ମ ହେଲା ତ କେତେବେଳେ ସ୍ଵର୍ଣମହଲ, ସେଇ ଟାଇପ୍ର ଏ ବର୍ଷର ଥିମ୍ ରହିଛି ସ୍ଵର୍ଣମହଲ। ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ, ଦୁର୍ଗା ପୂଜା କମିଟି ତରଫରୁ ସ୍ଵର୍ଣମହଲ କନସେପ୍ଟକୁ ଉପସ୍ଥାପନା କରାହେଇଛି। ଏଥର ଦୁର୍ଗା ପୂଜାର ମେଢ଼ ଭାବରେ ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ତୋରଣ କରାଯାଇଛି, କେତେ ବଡ଼। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଦିନ 10:30, 11ଟା ବେଳେ ବି ଆପଣ ଭକ୍ତମାନଙ୍କର ଗହଳି ଦେଖିପାରୁଥିବେ। ଆଣ୍ଡ ସବୁଠୁ ଆମେଜିଂ ଜିନିଷ, ଏଠି ଯେଉଁ ଗହଳିକୁ କଣ୍ଟ୍ରୋଲ କରିବା ପାଇଁ ପୁରା ଲାଇନ୍ର ବ୍ୟବସ୍ଥା କରାହେଇଛି। ଆଉ ଲାଇନ୍ରେ ବି ଏତେ ଖରାରେ ବି ଟିକେ, ଅବଶ୍ୟ ଖରା ଏତେ ଜୋରେ ନାହିଁ, ତଥାପି ଦେଖନ୍ତୁ ଭକ୍ତମାନଙ୍କର ଗହଳି ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ତ ଭୋଗ କରିବାର ନାହିଁ, ସେଥିପାଇଁ ଆମେ ଲାଗୁଛି ଆମେ ଶୀଘ୍ର ପଳେଇବା, ଭିତରକୁ ଯିବା, କେମିତି କ'ଣ ରହିଛି ଭିତରର ସିନ୍ ଦୃଶ୍ୟ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ଭିତରେ ଆପଣ ଗହଳିର ଦେଖିପାରୁଥିବେ, ଭକ୍ତମାନେ ସକାଳ 10:30, 11ଟା ବେଳକୁ ବି କେଉଁ ଟାଇପ୍ର ଗହଳି ଜମେଇଛନ୍ତି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଗୁଡ଼ିଏ ଲୋକ ଭଲ୍ୟୁଣ୍ଟର୍ସ ମଧ୍ୟ ଏଠି ଆପଏଣ୍ଟ ହେଇଛନ୍ତି, ଯିଏକି ଭିଡ଼କୁ ଗହଳି କରୁଛନ୍ତି। ନହେଲେ ତ ଆପଣ ପୂର୍ବ ବ୍ଲଗ୍ରେ ମଧ୍ୟ ଦେଖିଥିବେ କି ରସୁଲଗଡ଼ରେ କେତେ ଗହଳି ଥିଲା ଆଉ ଭିଡ଼କୁ ନିୟନ୍ତ୍ରଣ ମଧ୍ୟ କରିହେଉନଥିଲା। ତା ବ୍ୟତୀତ ଭିତର ଡେକୋରେସନ୍ ଦେଖିବା ପାଇଁ ଚାହିଁବି, ବହୁତ ଇକୋ ଫ୍ରେଣ୍ଡଲି ଡେକୋରେସନ୍ ଅଛି। ବାହାର ଡେକୋରେସନ୍ ଯାହା ସୋଲର ଥିଲା, ଭିତର ଡେକୋରେସନ୍ ଆପଣ ଦେଖିବେ କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ୍, ବିଭିନ୍ନ ଏ ଯେଉଁ ଝାଉଁର ମଞ୍ଜି, ବିଭିନ୍ନ ଇକୋ ଫ୍ରେଣ୍ଡଲି ଜିନିଷ ସବୁ, କାଠ ହେଲା, ଏସବୁ ଜିନିଷରେ ପୁରା ଡେକୋରେସନ୍ କରାଯାଇଛି। ଆପଣ ଦେଖିପାରୁଥିବେ ଭିତରର ସିନ୍ ଆପଣଙ୍କୁ ମୁଁ ଦେଖାଉଛି। ରୁଫ୍ ଦେଖନ୍ତୁ ଆପଣ, ୱାଲ୍ ଦେଖନ୍ତୁ। ଓକେ, ସବୁ ବର୍ଷ ଆପଣ ଜାଣିଛନ୍ତି ଝାରପଡ଼ାରେ ସବୁବେଳେ ନୂଆ ନୂଆ କନସେପ୍ଟ, ନିଜର ନ୍ୟୁ କନସେପ୍ଟ ପାଇଁ ସେମାନେ ଫେମସ୍ ଥାନ୍ତି। ଆଉ ବଟ୍ ଏଇ ବର୍ଷ କିନ୍ତୁ ଭକ୍ତମାନଙ୍କର ଏତେ ଗହଳି ଆପଣ ଦେଖିପାରୁଥିବେ। ନର୍ମାଲ ସକାଳ ବେଳା ଏତେ ଗହଳି ଦେଖାଯାଏ ନାହିଁ, କିନ୍ତୁ ବୋଧେ ରାତିର ଏ ଗହଳିକୁ ଡରିକି ସମସ୍ତେ ଏତେ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ମୌକା ମିଳିବନି, ସେଥିପାଇଁ ଭାବିକି ସକାଳୁ ଆସିଥିଲେ। କିନ୍ତୁ ସକାଳେ ବି କିଛି ଗହଳିର କମ୍ ନାହିଁ, ଆପଣ ଦେଖିପାରୁଥିବେ। ଆଉ ଭିତରକୁ ତ ଆମେ ଯାଇପାରିବାନି, ତ ଦେଖୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଆସନ୍ତୁ। ସୋ ଇଏ ଥିଲା ଆମର ଝାରପଡ଼ାର ଭିତରର ଦୃଶ୍ୟ ଆପଣ ଦେଖୁଥିଲେ। ତ ଦର୍ଶକ ବନ୍ଧୁ, ଆମେ ଭିତରେ ଦେଖିଲେ କେତେ ଗହଳି ଥିଲା। ଅବଶ୍ୟ ଡେକୋରେସନ୍ ବହୁତ ହି ବ୍ୟୁଟିଫୁଲ୍ ଅଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏ ବର୍ଷ ଏତେ ଗହଳି ଅଛି କି ଭିତରେ ତା ଭିତରେ ଟିକେ ସମୟ ଦେଇକି ଦେଖି ବି ହେଉନି ଭଲ ଭାବରେ ଡେକୋରେସନ୍କୁ, କେମିତି କାମ କରାହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ମତରେ ମାଇ ରେକମେଣ୍ଡେସନ୍ will that କି ଆପଣ ବଡ଼ି ଭୋରୁ ଆସିଯାଆନ୍ତୁ, ତାକି ଆପଣଙ୍କୁ ବହୁତ ଭଲ ଭାବରେ ଆପଣ ଦେଖିପାରିବେ, ଦର୍ଶନ କରିପାରିବେ। ତ ଆପଣ ଦେଖୁଥିଲେ, ଇଏ ଥିଲା ସ୍ୱର୍ଣ୍ଣ ମହଲର ଉପସ୍ଥାପନା ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ। ଆପଣଙ୍କ ପାଖରେ ଭସାଣି ପର୍ଯ୍ୟନ୍ତ ସମୟ ଆସୁଛି, ନିଶ୍ଚୟ ଆସନ୍ତୁ, ଏତେ ସୁନ୍ଦର ବ୍ୟୁଟିଫୁଲ୍ ମେଢ଼କୁ ଦର୍ଶନ କରନ୍ତୁ, ତା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏବଂ ଏମିତି ନୂଆ ନୂଆ ଭୁବନେଶ୍ୱର ଇଚ୍ ଆଣ୍ଡ ଏଭ୍ରି ମେଢ଼ର ଅପଡେଟ୍ ଦେଖିବା ପାଇଁ ଓଡ଼ିଆ କନେକ୍ଟ ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ନୂଆ ମେଢ଼ ସହିତ। Bye bye.